ଦେଖନ୍ତୁ, ବିଗତ 2 ମାସ ହେଲାଣି, ଅଲମୋଷ୍ଟ ଦେଢ଼ ବର୍ଷ ହେଲାଣି ଆମେ ଚିଠି କରୁଛୁ କି କ୍ୟାମ୍ପସର ମାନେ ସିଏମସିର ନାଲି ପାଣି କ୍ୟାମ୍ପସ୍ ଭିତରକୁ, ହଷ୍ଟେଲ ଭିତରକୁ ପଶୁଛି। କ୍ୟାମ୍ପସର ସ୍ଥିତି ବହୁତ ଖରାପ, ବହୁତ ପିଲାଙ୍କୁ ବିଭିନ୍ନ ରୋଗ ହେଲାଣି। ସ୍କିନ୍ ଇନଫେକ୍ସନ୍ ରେଭେନ୍ସା ୟୁନିଭର୍ସିଟିରେ ଭେରି କମନ୍। ସେଇ ନାଲା ପାଣିରେ ପଶିକି ଆମେ ମେସ୍କୁ ଖାଇବାକୁ ଯାଉଛୁ, ବିଭିନ୍ନ ଜାଗାରେ ଅସୁବିଧା ସମ୍ମୁଖୀନ କରୁଛୁ। ବିଗତ 2 ମାସ ହେଲାଣି ହଷ୍ଟେଲରେ, କ୍ୟାମ୍ପସରେ ପାଣି ପଶିଛି। ସିଏମସି କମିଶନରକୁ, ମେୟରକୁ ଆମେ ଆସିକି ଦେଖା କରିଛୁ, ତାଙ୍କୁ ଚିଠି ଦେଇଛୁ କି ଆଜ୍ଞା, ୟା ଉପରେ ପଦକ୍ଷେପ ନିଅନ୍ତୁ। ବଟ୍ କଟକକୁ ରିନୋଭେସନର ଚକ୍କରରେ ରେଭେନ୍ସା ୟୁନିଭର୍ସିଟି କାହିଁକି ବଳି ପଡ଼ିବ? ଆମ ପିଲା କାହିଁକି ଆମେ କ୍ଲାସ୍ରୁ ବଞ୍ଚିତ ହେବୁ, ବାକି ସବୁ ଜିନିଷରୁ ବଞ୍ଚିତ ହେବୁ? ଯେଉଁଥିପାଇଁ କି ଆଜି ଆମେ କ୍ୟାମ୍ପସରୁ ଚାଲି ଚାଲି ଆସିଛୁ କି ଆମ କ୍ୟାମ୍ପସରେ ନାଲିର ପାଣି କ୍ୟାମ୍ପସରେ ନ ପଶୁ। କ୍ୟାମ୍ପସରେ ନାଲି ପାଣି ବିଗତ 2 ମାସ ହେଲାଣି ପଶୁଛି। କ୍ୟାମ୍ପସର ପରିସ୍ଥିତି ବହୁତ ଖରାପ, ରାସ୍ତାରେ ଚାଲି ହେଉନି, ଗୋଟେ ଫଲ୍ ସ୍ମେଲ୍, ଯେତିକି ମଳମୂତ୍ର ସବୁ ପାଣି ରେଭେନ୍ସା କ୍ୟାମ୍ପସରେ ପଶୁଛି। ଆଉ ଯଦି ନ ହେବ, ଏଠି ବସିବୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି। ମେୟର ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ, ମେୟର ପ୍ରତିଶ୍ରୁତି ଦେଇଥିଲେ କି ସେ ନିଜେ ଯାଇକି କମିଶନର ସହିତ ଯାଇକି ଭିଜିଟ୍ କରିବେ, ଯାହା ପଦକ୍ଷେପ ଦରକାର ନେବେ। ବଟ୍ ମେୟର ଅଲମୋଷ୍ଟ ହେଇଗଲାଣି 10 ଦିନ, ବଟ୍ ମେୟର ନା କମିଶନର ନା ମେୟର ୟୁନିଭର୍ସିଟିକୁ ଆସୁଛନ୍ତି ନା କୌଣସି ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କି ଆମେ ବିଭିନ୍ନ ଛାତ୍ର ହଷ୍ଟେଲ
ଆମର ଦୀର୍ଘ ଦେଢ଼ ମାସ ହେବ ହଷ୍ଟେଲରେ ପାଣି ପଶୁଛି। କଟକର ଜୋବ୍ରା ଡ୍ରେନ୍ ନାଳ ପାଣି ଆମ ହଷ୍ଟେଲ ଭିତରେ ପଶୁଛି। ଆମକୁ ଏହା ବହୁତ ନ୍ୟୁ ପିଜି ଖାସ କରି ହଷ୍ଟେଲରେ ଆମ ଖାଇବା ବନ୍ଦ, ଆମେ ଯାଇକି ଧର୍ମପଦ ହଷ୍ଟେଲରେ ଖାଉଛୁ। ଆମେ ବିଗତ ଦେଢ଼ ମାସ ହେଲା ଏଇ ପ୍ରୋବ୍ଲେମର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରେଭେନ୍ସା ଅଥରିଟି ଆ ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ନୋଟିସ୍ରେ ଜଣାଇ ଦେଇଛୁ ଏବଂ ଆମେ ଚାହୁଁଛୁ ଏହାର ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ ହେବ, ଆମେ ଏଠୁ ବାହାରିବୁନୁ। ହଁ, ଆଗରୁ ନୋଟିସ୍ ବି ଦିଆହେଇଛି। ଆଗରୁ କେତେଥର ପାଣି ପଶି ତାକୁ ଖାଲି କରିବା ପାଇଁ ବନ୍ଦୋବସ୍ତ ବି କରାଯାଇଛି। କିନ୍ତୁ ଆମ ଖାସ କରି ନ୍ୟୁ ପିଜି ହଷ୍ଟେଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା। ତଳ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ପିଲାଙ୍କୁ ଉପରୁ ସିଫ୍ଟ କରାଯାଉଛି। ଡବଲ ଟ୍ରିପଲ୍ ଟ୍ରିପଲ୍ କରି ପିଲା ରହୁଛନ୍ତି, ଯେଉଁଟା ରହିବା ବେଡ୍ ଭିତରେ, ରୁମ୍ ଭିତରେ, ପ୍ରତି ରୁମ୍ ଭିତରେ ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶୁଛି। ଇଭେନ୍ କ୍ୟାଣ୍ଟିନ୍ରେ ଆମର ପାଣି ପଶୁଛି।
ଏକରେ ଏ କଥା ଆମର ନୂଆ ତାଳଦଣ୍ଡା କେନାଲ ଯେଉଁ ଚାଲିଛି, ଏ ନେଇ ବିଭିନ୍ନ ସମସ୍ୟା ଅଛି। ମାଲଗୋଦାମରେ କେବେ ପାଣି ହୁଏ ନା, ସେ ପାଣିଟା ଟିକେ ପ୍ରବେଶ ଏପଟରେ କରୁଛି। ଆମେ ରେଭେନ୍ସାକୁ 2 ବର୍ଷ ଆଗରୁ ବି କହିଲୁଣି, ଏଥର ତାଙ୍କ ସାଙ୍ଗରେ ହାଇ ଲେଭେଲ୍ ମିଟିଂରେ ବସିବୁ। ତାଙ୍କ ଭିତରେ ଯଦି ଡ୍ରେନ୍ଟା ଯଦି ତିଆରି ଆମେ କରିପାରିବା, ତାହେଲେ ତାଙ୍କ ସିଷ୍ଟମଟା ମ୍ୟାନେଜ୍ ହେବ। ବାହାର ଡ୍ରେନ୍ ରହିଲା ବେଳକୁ ଦୋକାନ, ମାଲଗୋଦାମ ଏସବୁ କ୍ଲିୟରାନ୍ସ ଆସିପାରୁନି ଠିକ୍ସେ, ଏଗୁଡ଼ା ବଡ଼ ପ୍ରୋବ୍ଲେମ୍ ଅଛି। ଆମେ ମଟର ବ୍ୟବସ୍ଥା କରିଛୁ, କିନ୍ତୁ ପିଲାଙ୍କର କେତେକ ଅଭିଯୋଗ ଅଛି ଯେ ତାଙ୍କର ନ୍ୟୁ ହଷ୍ଟେଲ ତଳଟା ଗ୍ରାଉଣ୍ଡରୁ ପାଣି ହେଉଛି। ଏଇଟା ଠିକ୍ ନୁହଁ। ଗୋଟେ ଯାହାହେଲେ ଗୋଟେ ଏତେ ବଡ଼ ୟୁନିଭର୍ସିଟି, ଆମେ ବି ତାକୁ ରକ୍ଷା କରିବା ଦାୟିତ୍ୱ ନେବା। ଫ୍ୟୁଚରରେ କ'ଣ ସମାଧାନ ହେବ ଅଲଗା କଥା, ଇମିଡ଼ିଏଟ୍ କ୍ରାଇସିସ୍ କେମିତି ଦୂର ହେବ, ପାଣିଟା କେମିତି କ୍ଲିୟରାନ୍ସ ହେବ, ଅଧିକ ମଟର ଦରକାର ପଡ଼ିବ, ଆମେ ଭେରିଫିକେସନ୍ କରିକି ତାର ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ। ଆମେ କରିଛୁ, କିନ୍ତୁ ଆଉ ଟିକେ ବୃହତ ଢଙ୍ଗରେ କରିବାର ଅଛି। କଲା ପରେ ବି ତାଙ୍କର କହୁଛନ୍ତି ଅସୁବିଧା ଅଛି। ଆମେ ପିଲାଙ୍କ କଥା ବୁଝିବାର ଅଛି ନା, ଆମେ କେବେ ଛାଡ଼ି ଦେଇପାରିବା ନା ପିଲାଙ୍କର ଏ ଅବସ୍ଥାକୁ। ସେ କହୁଛନ୍ତି ଆମେ ତଳଟା ପାଣି ହେଉଛି, ଆମେ ରହିପାରୁନୁ, ତାଙ୍କ ରୋଷେଇ ଘର ବି ତାଙ୍କର ଅସୁବିଧା ହେଉଛି। ଆମେ ତାକୁ ବିଚାରକୁ ନେଉଛୁ। ତେଣୁକରି ମୁଁ ଅଛି ଏଠି, ଆମ ଡେପୁଟି ମେୟର ବି ଅଛନ୍ତି, ଆମର ଇଞ୍ଜିନିୟର ଯିଏ ମେନ୍ ଇଞ୍ଜିନିୟର ତ୍ରିପାଠୀ ବାବୁ ସିଏ ଅଛନ୍ତି। ଆମେ ତାକୁ ସବୁ ଆଲୋଚନା କରୁଛୁ ଏବଂ ତାର ଗୋଟେ ପ୍ରତିକାର ତୁରନ୍ତ କାଢ଼ିବୁ।